1982 ମସିହାରେ ମା ଜଣଙ୍କ ଦେହରେ ସବାର ହେଇକିରି ଯାହା ଯାହା କହିଯାଇଥିଲେ, ତା ଆଜି ପର୍ଯ୍ୟନ୍ତ ଘଟି ଘଟି ଯାଉଛି। ଆପଣ ଯାହା ଏଠାରେ ଦେଖୁଛନ୍ତି, ସବୁ ତାର ଅବଦାନ। ଏ ହେଉଛି ତନ୍ତ୍ରପୀଠ, ପ୍ରସିଦ୍ଧ ତନ୍ତ୍ରପୀଠ। ଏଠାକୁ ଯେଉଁ ଭକ୍ତ
We've lost track of time to know.
ନମସ୍କାର, ଜୟ ଜଗନ୍ନାଥ। Welcome back to my channel SK Vlog। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ସମସ୍ତେ ବଢ଼ିଆ ଥିବେ, ଜବରଦସ୍ତ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଗରମ ପ୍ରବଳ ହେଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ, ଝାଳ କୋଉ ଭଳିଆ ବହୁଛି। ଟାଇମ୍ କହିଦେଉଛି, ଟାଇମ୍ ହେଉଛି 9:30, 10ଟା ପାଖାପାଖି ହେବ। ଆଉ ଆଜି ବହୁତ ଦିନ ପରେ ପ୍ଲାନ୍ ହେଲା କି ଗୋଟେ ବାଇକ୍ ରାଇଡ଼୍ ହେବ, ମୋଟୋ ବ୍ଲଗିଂ ହେବ, ଠିକ୍ ଅଛି। ତ ଆଜି ଛୁଟି ଥିଲା, ତ ମୁଁ କହିଲି ନାହିଁ, ଆଜି ଯାହାହେଲେ ବି କରିବି, ଖରା ହେଉ ପଛେ ଯାହା ହେଉ କରିବି। ଜଣା ଜାଣିପାରୁଥିବେ ଆପଣ ଝାଳ ଦେଖିକି। ତ ଆମେ ଆଜି ଯାଉଛୁ, ଆମେ ଆଜି ମାନେ ମୁଁ ଯାଉଛି, ଠିକ୍ ଅଛି। ଆମର ପୁରୀ ଲାଇନ୍ରେ ପଡ଼େ ଗୋଟେ ବୀରଗୋବିନ୍ଦପୁର ଏରିଆ। ତ ସେଇଠି ଅଛନ୍ତି ଆମର ମା ଦକ୍ଷିଣକାଳୀ, ତାଙ୍କ ମନ୍ଦିରକୁ ଯିବା, ଦର୍ଶନ କରିବା, ଦର୍ଶନ କରିକି ଆସିବା, ଠିକ୍ ଅଛି। ତ ଭାବିଲି ଖରାରେ କୁଆଡ଼େ ଯିବି, କୁଆଡ଼େ ଯିବି, ମୁଁ କହିଲି ନାହିଁ, ମନ୍ଦିର ଟିକେ ଯିବା, ଦର୍ଶନ କରିକି ଆସିବା ଭାରି। ବହୁତ ଦିନ ପରେ ଗୋଟେ ଭିଡ଼ିଓ ହେଉଛି ମୋଟୋ ବ୍ଲଗିଂ, ତ ମୋତେ ଖୁସି ଲାଗୁଛି। କିନ୍ତୁ ଗୋଟେ ଜିନିଷ, ଖାଲି ଖରାଟା ଟିକେ ହେଉଛି ବୋଲି, ନହେଲେ ଟିକେ ଦେଖିବା, ମ୍ୟାନେଜ୍ କରିଦେବା, ଠିକ୍ ଅଛି। 10ଟା ହେଲାଣି, 10ଟାରେ ଏଇଭଳିଆ ଖରା ହେଉଛି। ମୁଁ ଗାଡ଼ି ଆକ୍ଚୁଆଲି ବାହାରକୁ ବାହାର କରିନି, ମୁଁ ମାନେ ଆମର ବେସମେଣ୍ଟ ଗ୍ୟାରେଜରେ ହିଁ ଅଛି। ଭାବୁଛି କ'ଣ କରିବି। ବାବା କହିଲେ ନାହିଁ, ଯା ନା, କାହିଁ କେତେ ଖରାରେ ଯାଉଛୁ। ମୁଁ କହିଲି ନାହିଁ, ଯାଇକି ଆସିବା ଭାରି, ଠିକ୍ ଅଛି। ମୁଁ କହିଲି ଯଦି ବେଶୀ ଖରା ହେବ ତାହେଲେ ବ୍ୟାକ୍ ଟୁ ମାନେ ବ୍ୟାକ୍ କରି ପଳେଇ ଆସିବି, ହେଲେ ଇଚ୍ଛା ହେଉନି ଆଉ ଆସିବାକୁ। ତାହେଲେ ଯିବା, ଦେଖିବା କ'ଣ ହେଉଛି ଆଉ, ଠିକ୍ ଅଛି। ଚାଲନ୍ତୁ, କ'ଣ ମାନେ କେମିତି ଯାଇକି ପହଞ୍ଚିବା, କେଉଁଠିକି ଯିବା, ମୁଁ ଯାଇକି କହିଦେଇଛି ତ ଆମେ କେଉଁଠି ଯିବା। ଆମର ମା ଦକ୍ଷିଣକାଳୀଙ୍କ ପାଖକୁ ଯିବା। କେମିତି ଯିବା, ମୁଁ ମାନେ କେଉଁ ବାଟେ ଦେଇକି ଯିବା, ଠିକ୍ ଅଛି, ଏଇଟା ମୁଁ କହିଦେବି ବାଟରେ ଆଉ, ଠିକ୍ ଅଛି। ଚାଲନ୍ତୁ, ଏବେ ଦେଖାହେବ ମୋଟୋ ବ୍ଲଗିଂରେ, ଚାଲନ୍ତୁ। ଓହୋ ପ୍ରଭୁ! ତ ସାଙ୍ଗମାନେ, ମୁଁ ଏବେ ଜଷ୍ଟ ମାନେ ବୋଧେ 2 କିଲୋମିଟର କଭର୍ କରିଥିବି ବୋଧେ। ଏତେ ଖରା, ଏତେ ଖରା ଆଉ ଏତେ ଗରମ। ଏକରେ ମାନେ ଖରା ଏତେ ଜୋରେ, ଦୁଇରେ ମୋର ରାଇଡ଼ିଂ ଗିୟର ସବୁ ବ୍ଲାକ୍। ପୁରା ଅଲଗା ପ୍ରକାର ଲାଗୁଛି ମୋତେ ଭିତରେ। ମାନେ ଗାଡ଼ି ଚାଲୁଛି ଠିକ୍ ଲାଗୁଛି, ଟିକେ ଟିକେ ପବନ ଅଛି ଠିକ୍ ଲାଗୁଛି, ବାକି ଗାଡ଼ି ଟିକେ ସ୍ଲୋ ହେଇଯାଉଛି, ଓ ଶୀତ ଲାଗୁଛି ତାପରେ। ଆଉ ଦେଖିବା ଆଗକୁ କ'ଣ ହେଉଛି। Let set go. ଆଉ ଯେଉଁ ଖରା ବାଜିକି ରୋଡ଼ ଉପରେ ଯେଉଁ ମାନେ ରିଫ୍ଲେକ୍ସନଟା ଆସୁଛି, ସେଇଟା ବି ପୁରା ଚାହିଁ ଚାହିଁ ଲାଗୁଛି ପୁରା। ମାନେ ଗୋଟେ ଜିନିଷ ଭାବି ଭାବି ମାନେ ମୋଟୋ ବ୍ଲଗିଂ କରିବି ବୋଲି ଟାଇମ୍ ହେଇଗଲା, ଟାଇମ୍ ହେଇପାରୁନି ଜମା, କାମ ପ୍ରବଳ ରହୁଛି। ତ କରିବି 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 ହେଇପାରୁନଥିଲା। ନା, ଆଜି ଯାହା ହେଲେ ବି, ଆକ୍ଚୁଆଲି କାଲି ରାତିରେ ହିଁ ପ୍ଲାନ୍ ହେଲା। ମୁଁ କହିଲି ନା, କାଲି ରାତିରେ ପଳେଇବା, ଏ ସରି, କାଲି ରାତିରେ କହୁଛି, କାଲି ସକାଳେ ପଳେଇବା। ସ୍ପଟ୍ ଦେଖିଲି, ବାହାରିଲି। କାଲି ରାତିରେ କେତେଟା ଦେଖିଲି, ମାନେ କେତେଟା ରାସ୍ତା କୋପଟେ ଦେଖିଲି, ତାପରେ ବାହାରିଲି। ଆଉ ବୀର ଗୋବିନ୍ଦପୁର ମୁଁ ଘରେ କାହାକୁ କିଛି କହିନଥିଲି ନା ବାହାରିବି ବୋଲି। ଏତେ ସକାଳ ମାନେ ଏତେ ଖରାରେ କୁଆଡ଼େ ପୁଣି ବାଇକ୍ ନେଇକି? ମୁଁ କହିଲି ବାହାରିବା, ଗୋଟେ ଜାଗାକୁ ଯାଉଛି। ଆଉ ଚାଲ, ଭାବୁଛି କୋଉ ପଟେ ଯିବି, ମାନେ ଆମର କଳ୍ପନା ଦେଇକି ଯିବି କି ଆମର ବାଇପାସ୍, ଆମର ହାଇଟେକ୍ ଦେଇକି ପଳେଇବି, ବେଟର୍ ହେବ। ଏପଟେ ଗଲେ, କଳ୍ପନା ଦେଇକି ଗଲେ ପୁରା ମାନେ ବେଶୀ ଭିଡ଼ ରହିବ, ଟ୍ରାଫିକ୍ ଅଧିକ ରହିବ।
ଏପଟେ ମୁଁ ଯଦି ରସୁଲଗଡ଼ ଦେଇକି ବାଇପାସ୍ ଦେଇକି ପଳାଉଛି, ହାଇଟେକ୍ ଦେଇକି, ତ ବେଟର୍ ହେବ I think. ଆଉ ବେଶୀ ଭିଡ଼ ରହିବନି। ଏନ୍ଏଚ୍ରେ ସିଧା। ଆଉ ଟିକେ ରାସ୍ତା ଅଧିକ ରହିବ, କିନ୍ତୁ ବେଶୀ ଭିଡ଼ ରହିବନି। ସେପଟେ ହିଁ ପଳେଇବା। ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଲି ଧଉଳି ପାଖାପାଖି, ଠିକ୍ ଅଛି। ତ ଏବେ ଲଗେଇଦେବା ଲୋକେସନ୍ଟା। ତ ଲୋକେସନ୍ଟା ମୋତେ ପ୍ରପରଲି ଜଣା ନାହିଁ, ସୋ ଆମେ ଲୋକେସନ୍ଟା ଲଗେଇଦେବା ଏବେ। ମୁଁ ସର୍ଚ୍ଚ ତ କରିଥିଲି, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ଏଥିରେ ସର୍ଚ୍ଚ କରିଦେବା, ମା ଦକ୍ଷିଣକାଳୀ ବୀରଗୋବିନ୍ଦପୁର ମାରିଦେବା ଡିରେକ୍ସନ୍। ଆଉ ମାତ୍ର 40 kilometre, sorry, 40 minute, 36 kilometre. Bike stop, let's go. ମାତ୍ର 40 କିଲୋମିଟର, 40 ମିନିଟ୍ ଲାଗିବ। ଟାଇମ୍ ହେଲାଣି 12ଟା 29। ମୋର ଆକ୍ଚୁଆଲି ଟିକେ ବାଟରେ ରହିଗଲେ, ଗୋଟେ ସାଙ୍ଗ ଦେଖା ହେଇଗଲା, ତା ସାଙ୍ଗେ ଦେଖା ହେଇକି ଟିକେ କଥା ହଉ ଅଧଘଣ୍ଟା ଘଣ୍ଟାଟେ ଲେଟ୍। ହଉ, ଠିକ୍ ଅଛି, ଚଲେଗା। ଠିକ୍ ଅଛି, ଚାଲ ଯିବା ଏଥର, ନା କ'ଣ କହୁଛନ୍ତି? ବାହାରିବା। ଜୟ ଜଗନ୍ନାଥ। ପିପିଲି, I love Pipili. ହଁ, ବଢ଼ିଆ ହେଇଛି ଏଇଟା କିନ୍ତୁ। ସାତପଡ଼ା 84 କିଲୋମିଟର। ସାତପଡ଼ା। ତ ସାଙ୍ଗମାନେ, ଆମେ ଏବେ ପାଖାପାଖି ହେଇଗଲେଣି। ଦେଖନ୍ତୁ, ଆଉ ମାତ୍ର 4 ମିନିଟ୍ରେ ଆମେ ପହଞ୍ଚିବା। ଏଇଠି ଗୋଟେ ଆଗରେ ଲେଫ୍ଟ ଅଛି, ସେ ଲେଫ୍ଟରେ ପଶିଲେ ଆମର ବୀରଗୋବିନ୍ଦପୁର, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା। ମୁଁ ବି ଫାର୍ଷ୍ଟ ଟାଇମ୍ ଆସୁଛି, ଆପଣ ବି ଯେଉଁମାନେ ଦେଖୁଥିବେ ମୋ ଭିଡ଼ିଓ, ସେମାନେ ବି ମୋ ସାଙ୍ଗରେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି। ଯେଉଁମାନେ ଆସିଥିବେ ଆସିଥିବେ, ବଟ୍ ଯେଉଁମାନେ ମୋ ସାଙ୍ଗରେ ଆସୁଛନ୍ତି, ଠିକ୍ ଅଛି। ଚାଲୋ। ବାह, ଏ ପଛ ଲୋକଟା ବଢ଼ିଆ ଆରାମରେ ଯାଉଛି, ପୁରା ଗଦି ରଖିକି, ଗଦି ନୁହଁ, ବ୍ୟାଗ୍ ଗୁଡ଼ାକ ରଖା ହେଇଛି ସବୁ।
500 ମିଟର ପରେ ଆମେ ନେବା ଲେଫ୍ଟ। ଆଉ ମାତ୍ର 2 ମିନିଟ୍ସ। ଏଇଠି ଲେଖା ହେଇଛି ତ, ଏଇଠି ମା ଦକ୍ଷିଣକାଳୀ ପୀଠ। ଦେଖିଲେ ତ, ଏଇଠି ଲେଖା ହେଇଛି ମା ଦକ୍ଷିଣକାଳୀ ପୀଠ। ଗାଇସ୍, ମା ଦକ୍ଷିଣକାଳୀ ପୀଠ, ଦୁର୍ଗା ମାଧବ ମନ୍ଦିର ଏଇଟା। ଖରା ଯେ ଏତେ ଖରା, ଲୋକ କେହି ବୋଲି କେହି ନାହାନ୍ତି ପ୍ରଭୁ। ଆସିଗଲେ ବୋଧେ ମାଆଙ୍କ ପାଖକୁ ଆମେ। ହଁ, ମାଆଙ୍କ ମନ୍ଦିର। ସବୁ ରେଡ଼ି, ଗାଡ଼ି ପାର କରିଦେବା। ତ ସାଙ୍ଗମାନେ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ମାଆଙ୍କ ପାଖରେ, ମା ଦକ୍ଷିଣକାଳୀ। ପୁରା ଝାଞ୍ଜ କୀର୍ତ୍ତନ ବାଜୁଛି, ମାଆଙ୍କ ଆଳତି ହେଉଛି। ଏପଟେ ନାଟ ମଣ୍ଡପଟା ଏପଟେ ଦେଖନ୍ତୁ, ଲେଖା ହେଇଛି ଏଇଟା। ଚାଲନ୍ତୁ ଭିତରକୁ ଯିବା ଆଉ। ଏଟା ଅଛି ନାଟ ମଣ୍ଡପ। ଯାହା ଏତେ ଖରାରେ ଲୋକ ଅଛନ୍ତି, ମାନିବାକୁ ପଡ଼ିବ। ମୁଁ ଭାବୁଥିଲି ମୁଁ ଏକୁଟିଆ ଯାଉଛି ବୋଧେ, ଲୋକ ଅଛନ୍ତି ଏଠି। ମାଆଙ୍କ ଆଳତି ହେଉଛି।
ବଦାମସ୍ତେ କିମ୍ବା ଜନନୀ ବହୁମୂର୍ଚ୍ଚେ ଜଡ଼ଭ୍ୟ ତଥାପି ଭକ୍ତିମୁଖରैः ଚସ୍ମାକମନ୍ତେ।
ମାଆଙ୍କ ପାଖରେ ଭୋଗ ଲାଗି ହେଉଛି। ଦେଖନ୍ତୁ, ମାଆଙ୍କ ସାମ୍ନାରେ ଏଇ ଯେଉଁ ଜାଗାଟା ଅଛି, ଏଇ ଜାଗାଟା ଏଇଟା ହେଉଛି ବଳିକୁଣ୍ଠ, ଠିକ୍ ଅଛି। ଏଇଠି ମାନେ ପୂଜା ଯେଉଁ ଆମର ଦୀପାବଳି ହଉ, ଯେଉଁଠି ହଉ, ଦୀପାବଳି ଯେଉଁ ମେନ୍ ପୂଜାଟା ଆମର ହୁଏ ମାଆଙ୍କର, ସେଇଠି ବଳି ଦିଆ ହୁଏ ଏଇଠି, ଠିକ୍ ଅଛି। ବିଲେଇ ଆପଣ ଦେଖିପାରୁଥିବେ, ବିଲେଇ ଚାରିଆଡ଼େ ବୁଲୁଥିବେ।
ବିଲେଇ ଏପଟେ ସେପଟେ ଖାଇବାକୁ ତାଙ୍କୁ ଦିଆହେଇଛି, ପଳେଇଛନ୍ତି ସବୁ। ମୁଁ ଯେତେବେଳେ ଆସିଲି, ବିଲେଇ ପୁରା ପ୍ରବଳ ବୁଲୁଥିଲେ ଏଠି। ଖାଇବାକୁ ଦିଆ ମାନେ ଯେତେବେଳେ ଭୋଗ ବଢ଼ା ହେବ, ତାଙ୍କୁ ଫାଷ୍ଟ ଦିଆହେବ, ତାପରେ ଯାଇକି ବାକି ଯେଉଁ ଆସିଛନ୍ତି ସବୁ ମାନେ ଭକ୍ତଗଣ, ତାଙ୍କୁ ସବୁ ଦିଆହେବ। ଏପଟେ ମାଆଙ୍କ ମନ୍ଦିର, ସେପଟେ ବାବା ବିଶ୍ୱନାଥ ଦେବଙ୍କ ମନ୍ଦିର। ଚାଲନ୍ତୁ, ସେପଟେ ଟିକେ ଯିବା, ବାବାଙ୍କୁ ଦର୍ଶନ କରିଦେବା। ଠିକ୍ ଅଛି। ବାବା ବିଶ୍ୱନାଥ ମନ୍ଦିର। ବାସୁଆ ବଳଦ। ପ୍ରଭୁ। ଇଏ ଆଗ ଖାଇବେ, ଫାଷ୍ଟ ଭୋଗ ଆଙ୍କୁ ଲାଗିଲା। ମୁଣ୍ଡ ଗୋଟେ ଅଛି।
ହଁ, ସେ ପଛପଟେ ପଛପଟେ।
ସେ ଫ୍ରଣ୍ଟଟା ରୋଷେଇ ଘର, ଆଉ ଖନ୍ଦାଶାଳ ସେଟା ରୋଷେଇ ଘର ମାଆଙ୍କର। ସେଇଠି ସବୁ ପ୍ରସାଦ ସବୁ ତିଆରି ହେଉଛି। ଆଉ ତ ଆମ ପାଖରେ ଅଛନ୍ତି ମନ୍ଦିରର ପୂଜକ ନନା, ନମସ୍କାର।
ନମସ୍କାର।
ମାନେ ଆପଣଙ୍କ ନାଁଟା?
କାଶୀନାଥ ମିଶ୍ର।
ଆଜ୍ଞା, ଟିକେ ମାଆଙ୍କ ବିଷୟରେ କ'ଣ ଟିକେ କହିବେ?
ଉଗ୍ରତର ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୁତ ଜଗନ୍ନାଥ, ସାକ୍ଷାତ ଦକ୍ଷିଣକାଳୀ। ମା ଦକ୍ଷିଣକାଳୀ ହେଉଛନ୍ତି ଜଗତରନାଥ ଜଗନ୍ନାଥଙ୍କର ଚଳନ୍ତି ଅବତାରର ପ୍ରତୀକ। ଯଦି କେଉଁ ଦେବୀଙ୍କୁ ଆକୁଳ ଚିତ୍ତରେ ଡାକିଲେ ସେ ତତ୍କ୍ଷଣାତ୍ ପ୍ରତ୍ୟୁତ୍ତର ଦିଅନ୍ତି, ସିଏ ହେଉଛନ୍ତି ମୋ ମା ଦକ୍ଷିଣକାଳୀ, ଯିଏକି ବୀରବନ୍ଦପୁରରେ ଅଧିଷ୍ଠିତ ଏବଂ ବିରାଜମାନ। କେଉଁ ଆବାହମାନ କାଳରୁ ମା ଦକ୍ଷିଣକାଳୀଙ୍କର ଏଠାରେ ଆବିର୍ଭାବ। ବୀରବନ୍ଦପୁର ଗ୍ରାମ୍ୟ ପ୍ରତିଷ୍ଠା ଦିବସରୁ ହିଁ ମାଙ୍କର ସୁଦୃଶ୍ୟ ଆବିର୍ଭାବ ଏଠାରେ। ପ୍ରଥମେ ମା ଏକ ଚାଳି ଘରେ ରହୁଥିଲେ, କିନ୍ତୁ ସମୟକ୍ରମେ 1982 ମସିହାରେ ମା ଜଣଙ୍କ ଦେହରେ ସବାର ହୋଇକରି ଯାହା ଯାହା କହିଯାଇଥିଲେ, ତାହା ଆଜି ପର୍ଯ୍ୟନ୍ତ ଘଟି ଘଟି ଯାଉଛି। ଆପଣ ଯାହା ଏଠାରେ ଦେଖୁଛନ୍ତି, ସବୁ ତାର ଅବଦାନ। ଏ ହେଉଛି ତନ୍ତ୍ରପୀଠ, ପ୍ରସିଦ୍ଧ ତନ୍ତ୍ରପୀଠ। ଏଠାକୁ ଯେଉଁ ଭକ୍ତ ଯେଉଁ ମନସ୍କାମନା ନେଇ ଆସିଥାନ୍ତି, ତା ଅଚିରେ ପୂର୍ଣ୍ଣ ହୋଇଥାଏ। କୌଣସି ଭକ୍ତ ଏଠାରୁ ଖାଲି ହାତରେ ଆଜି ପର୍ଯ୍ୟନ୍ତ ଫେରି ନାହାନ୍ତି, ଯାହା ସମୟର କଷଟି ପଥରରେ ବହୁ ପରୀକ୍ଷିତ। ମା ଦକ୍ଷିଣକାଳୀଙ୍କର ସାମ୍ବତ୍ସରିକ ମହାପୂଜା ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ ହିଁ ଆରମ୍ଭ କରାଯାଇଥାଏ। ଏହିଦିନ ମାଆଙ୍କର ମହାଶ୍ମଶାନରୁ ମାଟି ଅନୁକୂଳ ହୋଇକରି ଆସି ମାଆଙ୍କର ମୃଣ୍ମୟ ମୂର୍ତ୍ତି କାର୍ଯ୍ୟ ହୋଇଥାଏ। କିନ୍ତୁ କାର୍ତ୍ତିକ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ଏବଂ ଅମାବାସ୍ୟା ଦିନ ମାଆଙ୍କର ସାମ୍ବତ୍ସରିକ ମହାପୂଜା ଅନୁଷ୍ଠିତ ହୁଏ। ଯେଉଁ ମହାପୂଜା ହେଉଛି ବର୍ଷକରେ ଗୋଟିଏ ଦିନ ଦୁର୍ଲଭ ଏବଂ ଦର୍ଶନ ମଧ୍ୟ ସେଇଦିନ କରିପାରିଥାଏ। ସେଇଦିନ ଯଦି କୌଣସି ଭକ୍ତ ମାଆଙ୍କୁ ସାମାନ୍ୟ ଦୀପଟିଏ ବସାଇ ନିଜର ମନସ୍କାମନା ପୂର୍ଣ୍ଣ ମନସ୍କାମନା ଜଣାଇଥାଏ, ତା ଅଚିରେ ପୂର୍ଣ୍ଣ ହୋଇଥାଏ ବୋଲି ଦୀପାବଳି ବେଳେ ମାଆଙ୍କ ପୀଠକୁ ଲକ୍ଷାଧିକ ଭକ୍ତ ସୁଦୂର ଦେଶ ବିଦେଶରୁ ଛୁଟି ଆସିଥାନ୍ତି।
ଆଜ୍ଞା, ଆଉ ଯେଉଁ ମାଆଙ୍କର ଯେଉଁ ଭୋଗ ଲାଗେ, ସେଇଟା ମାନେ ଯେଉଁ କି ମାଛ, ମାନେ ରୋହି ନା ଭାକୁର ନା ଏମିତି କିଛି ତାର?
ମାଆଙ୍କର ପ୍ରଥମେ ସକାଳୁ ମାଆଙ୍କର ମାର୍ଜନା ନୀତି ହୁଏ। ମାର୍ଜନା ପରେ ମଙ୍ଗଳ ଆଳତୀ ଉଠି ସାହାଣ ମେଳା ଦର୍ଶନ କରାଯାଇଥାଏ। ଭକ୍ତମାନଙ୍କର ମାନସିକ ଭୋଗକୁ ଯିଏ ଯାହା ଆଣିଥାନ୍ତି, ତାକୁ ଅର୍ପଣ କରାଯାଇଥାଏ। କିନ୍ତୁ ଦିନ 10ଟାରେ ମାଆଙ୍କର କୋଠ ତରଫରୁ ବାଳଭୋଗ ଅନୁଷ୍ଠିତ ହୁଏ। ଏହି ଭକ୍ତ ମଧ୍ୟ ସମସ୍ତ ଭକ୍ତ ଏହି ଭୋଗ ମଧ୍ୟ ସମସ୍ତ ଭକ୍ତମାନଙ୍କୁ ସୁଚାରୁ ରୂପେ ବଣ୍ଟନ କରାଯାଇଥାଏ। ଏହାପରେ ମାଆଙ୍କର ଶଙ୍ଖୁଡ଼ି ଧୂପ ହୁଏ, ଯେଉଁ ଶଙ୍ଖୁଡ଼ି ଧୂପରେ କି ଖେଚାଡ଼ି, ଡାଲି, ମାଛ ବେସର, ଖଟା, କ୍ଷୀରି, ପୋଡ଼ା ବଳି, ଗୋଟେ ଗୋଟା ମାଛ ପୋଡ଼ା ବଳି ହେଇକିରି ମାଆଙ୍କୁ ଭୋଗ ହୋଇଥାଏ, ଯାହା ଭକ୍ତମାନଙ୍କୁ ସାମାନ୍ୟ 20 ଟଙ୍କା ବିନିମୟରେ ହିଁ ଦିଆଯାଇଥାଏ।
ଯେଉଁ ଭକ୍ତ ଚାହିଁବେ ସେ ପ୍ରସାଦକୁ ପାଇପାରିବେ। ଏଥିରେ ଦୁଇ ମତ ନାହିଁ। ସେଇଥିପାଇଁ ଏଠାକୁ ଲକ୍ଷାଧିକ ଭକ୍ତ ଛୁଟି ଆସିଥାନ୍ତି। ମା କହୁଥିଲେ, ମୋର ଯାହା ବି କିଛି ପ୍ରସାଦ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସମସ୍ତ ମୋର ଭକ୍ତମାନଙ୍କ ଭିତରେ ବଣ୍ଟନ କରାଯିବ, ଯାହା ଆଜି ପର୍ଯ୍ୟନ୍ତ ଗ୍ରାମ୍ୟ କୋଠ ତରଫରୁ ବଣ୍ଟନ କରାଯାଉଛି।
ଆଚ୍ଛା, ଆଉ ମାନେ ଦୀପାବଳିରେ ପୁରା ଏଠି ପୁରା ଲୋକ ଭିଡ଼ ହେଇଥିବ ନା ମାଆଙ୍କ ପୂଜାରେ? ଠିକ୍ ଅଛି, ଠିକ୍ ଅଛି ମ୍ୟାଡ଼ାମ୍, ଧନ୍ୟବାଦ ମ୍ୟାଡ଼ାମ୍। ପ୍ରସାଦ ଏଠି ଦିଆହେଉଛି, ଖାଇବାକୁ ଦିଆହେଉଛି ଏଠି। ଠିକ୍ ଅଛି। ଆମର ଆସିଯାଇଛି ଫାଷ୍ଟ ଅନ୍ନ, ଘିଅ ଅନ୍ନ। ପୁରା ଘିଅ, ନଡ଼ିଆ ପଡ଼ିଛି ଏଥିରେ। ଚାଲ, ଆମର ଆସିଗଲା ପୁରା ମିଲ୍। ଏଇଟା ହେଉଛି ମାଛ ଚିଙ୍ଗୁଡ଼ି ବେସର। ଚମତ୍କାର। ତ ସାଙ୍ଗମାନେ, ଦର୍ଶନ ସରିଲା ଆଉ ପ୍ରସାଦ ବି ଖିଆ ସରିଲା। ଏବେ ଟିକେ ଆସି ବସିଛି ମୁଁ ଆମର ଯେଉଁଠି ଯଜ୍ଞ ହୁଏ। ଦେଖନ୍ତୁ, ପଛରେ ଯଜ୍ଞ କୁଣ୍ଡ ଅଛି, ସେଠି ବସିଛି ଟିକେ। ଏବେ ପବନ ଟିକେ ଟିକେ ହେଉଛି। ଖରା ମାନେ ଅଲଗା ପ୍ରକାର ଖରା। ଦେଖ, ମାନେ ମୁଁ କ'ଣ କହିବି, ମାନେ ଜାଗାଟା ବଢ଼ିଆ ଜାଗାଟା ହେଇଛି, ପୁରା କ୍ଲାସ୍ ଜାଗାଟା। ଯଦି ଆପଣ ସନ୍ଧ୍ୟାବେଳେ ଆସିବେ ଏଇଠି, ପୁରା ମଜା ହେଇଛି। ସନ୍ଧ୍ୟାବେଳେ ଆସିଲେ ଏଠି ଭଲ ଲାଗୁଛି। ଖାଲି ଟିକେ ଖରା ହେଉଛି, ଗରମ ହେଉଛି ବୋଲି ଟିକେ ମାନେ ଇଏ ଭଲ ଲାଗୁନି, କିନ୍ତୁ ବାକି ଏନଭାରମେଣ୍ଟ ବଢ଼ିଆ ଏନଭାରମେଣ୍ଟ। ଯଦି ଇଭିନିଂ ଟାଇମ୍ରେ ଆସିଯାଆନ୍ତି ଆପଣ, ବସିବେ ଏଠି ଶାନ୍ତିରେ। ସେଠି ପୋଖରୀ ମୁଁ ଦେଖିଦେଉଛି, ବ୍ୟାକ୍ କ୍ୟାମେରା ଅନ୍ କରୁଛି, ଠିକ୍ ଅଛି। ଦେଖନ୍ତୁ, ଏପଟେ ପୋଖରୀଟା ଅଛି ଏପଟେ, ଆଉ ସେପଟେ ବାବା ବିଶ୍ୱନାଥଙ୍କ ମନ୍ଦିର ଏଇ ଜଷ୍ଟ ମାନେ ସେପଟେ ଅଛି। ଏଇଟା ମାଆଙ୍କ ମନ୍ଦିର, ଠିକ୍ ଅଛି। ସେ ରାସ୍ତାଟା ଯାଇଛି ବାବା ବିଶ୍ୱନାଥଙ୍କ ମନ୍ଦିର ରାସ୍ତାଟା ଯାଇଛି। ଆଉ ମୁଁ ଆସିକିରି ବସିଛି, ବଢ଼ିଆ ଲାଗୁଛି ଏଠି ବସିଲେ। ପବନ ଟିକେ ଟିକେ ହେଉଛି ଏବେ। ଯେହେତୁ ଆପଣଙ୍କୁ କହିଛି ମୁଁ ସନ୍ଧ୍ୟାବେଳେ ଆସିଲେ ଭଲ ଲାଗିବ, ଠିକ୍ ଅଛି। ମଜା ଆସିଗଲା, ଖରା ହଉ ଗରମ, ମଜା ଆସିଗଲା ଆଜି। ଆଉ ପ୍ରସାଦଟା ତ ଭାଇ, ତ ସାଙ୍ଗମାନେ, ଆଉ ଯେଉଁ ପ୍ରସାଦଟା ଖାଇଲି ମୁଁ ଭାଇ, ଏ କ୍ଲାସ୍ ପ୍ରସାଦ। ମାନେ ଏଠି ଆଇଁଷ ହେଉଛି, ମାନେ ବେସର, ଯେଉଁଟା ଆମର ମାଛ ପଡ଼ୁଛି, ଏଇଟା କି ମାଛ ମୁଁ ଜାଣିନି, ଚିଙ୍ଗୁଡ଼ି ପଡ଼ିକି ବେସରଟା ହେଇଛି, A1 ଭାଇ। ଆଉ ଅନ୍ନଟା ପୁରା ଘିଅ ଅନ୍ନ, ବୋଧେ ଛୁଙ୍କ ଦିଆହେଇଛି, ଜିରା ଛୁଙ୍କ ଆଉ ନଡ଼ିଆ ପଡ଼ିଛି, ଆଉ ଘିଅ, ବଢ଼ିଆ ଲାଗୁଛି। ପ୍ରସାଦଟା ବଢ଼ିଆ ହେଲା, ଦର୍ଶନ ବି ବଢ଼ିଆ ହେଲା। ଆଉ ବାକି ମୁଁ ଭାବିଥିଲି ପାର୍ସଲ୍ ଆଣିବି ବୋଲି, କିନ୍ତୁ ଆକ୍ଚୁଆଲି ପାର୍ସଲ୍ ପାଇଁ ଆଗରୁ କହିବାକୁ ପଡ଼ିବ। ତ ସରିଗଲା। ମାନେ ଆମର ତ ଗୋଟେ ବ୍ୟାଚ୍ ବସୁଛୁ, ବଡ଼ ହଲ୍ଟା ନା, ଗୋଟେ ବ୍ୟାଚ୍ ବସୁଛୁ, ସେକେଣ୍ଡ ବ୍ୟାଚ୍ ବେଳକୁ ସରିଲା। ସେମାନେ ଷ୍ଟକ୍ ରଖିଦେଉଛନ୍ତି, ବାକି ଯେଉଁମାନଙ୍କର ଅର୍ଡ଼ର ଅଛି ଆଗରୁ ତାଙ୍କ ପାଇଁ ଷ୍ଟକ୍ ରଖିଦେଉଛନ୍ତି ସେମାନେ। ଆଉ ମାନେ ଯାହାର ପ୍ରସାଦ ନେବାର ଅଛି, ମାତ୍ର 20 ରୁପିଜ୍ ଭାଇ, ମାତ୍ର 20 ରୁପିଜ୍ରେ ଏଇଭଳିଆ ପ୍ରସାଦ ଖାଇବ ମାନେ ପୁରା ପେଟ ଫୁଲ୍ କରି ଖାଇବା, ଠିକ୍ ଅଛି। ପ୍ରସାଦ ପାଇଁ ମାନେ ସରି, ପାର୍ସଲ୍ ପାଇଁ ହେଲେ ଆପଣଙ୍କୁ ଆଗରୁ କହିବାକୁ ପଡ଼ିବ, ସେଠି ଟୋକନ୍ କାଟିବାକୁ ପଡ଼ିବ। ଟୋକନ୍ କାଟିବେ ଗୋଟେ ନିଜେ ଖାଇବା ପାଇଁ ଯଦି ପ୍ରସାଦ ଖାଇବେ, ଆଉ ତ ପାର୍ସଲ୍ ପାଇଁ ବି ନେବେ, ଟୋକନ୍ କାଟିବେ ସେଠି। ତାପରେ ଯାଇକି ମାନେ ପ୍ରସାଦ ହେଇପାରିବେ, ଖାଇପାରିବେ, ଆଉ ଆମର କ'ଣ ପାର୍ସଲ୍ ନେଇପାରିବେ, ଠିକ୍ ଅଛି। ତ ମୁଁ ଜାଣିନଥିଲି, ସେଥିପାଇଁ ମୋର ପାର୍ସଲ୍ ଭାବୁଥିଲି ନେବାକୁ, ହେଇପାରିଲାନି, ମୋର ସରିଗଲା। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ, ମାନେ ଦର୍ଶନ କରନ୍ତୁ ଆସିକି ମାଆଙ୍କର। ସେପଟେ ଅଛନ୍ତି ବାବା ମହାଦେବ ଅଛନ୍ତି, ମହାଦେବଙ୍କୁ ଦର୍ଶନ କରନ୍ତୁ, ମଜା ଲାଗିବ, ବଢ଼ିଆ ଲାଗିବ। ଆଉ ଟାଇମ୍ ଦେଖିକି ଆସନ୍ତୁ। ମାନେ ଏଇ ଯେଉଁ ମୋତେ ମୁଁ ଆକ୍ଚୁଆଲି ଠିକ୍ ଅଛି, ଖରା ହେଲା, ବାକି ଭଲ ଲାଗିଲା। ମାନେ ଖରା ହେଉଥିଲା, ଦର୍ଶନ ପରେ ଭଲ ଲାଗିଲା, ମାନେ ଗୋଟେ ହଁ ଗୋଟେ ଅଛି ଭାଇ ଏପଟେ। ଯଦି ପାଗଟା ଟିକେ ଆହୁରି ଭଲ ହେଇଥାନ୍ତା ତ ଭାଇ ବଢ଼ିଆ ଲାଗିଥାନ୍ତା। ଠିକ୍ ଅଛି, ଆପଣମାନେ ଆସନ୍ତୁ। ମାନେ ସିଧା ଯେଉଁ ଆପଣ ଯିବେ ପୁରୀ ଯାଉଥିବେ, ପୁରୀର ମାନେ ଲେଫ୍ଟ ସାଇଡ଼୍ ପଡ଼ିବ ଆମର ମାଆଙ୍କ ମନ୍ଦିରଟା। ଲେଫ୍ଟ ସାଇଡ଼୍ରେ ଜଷ୍ଟ ମେନ୍ ରୋଡ଼ରୁ 500 ମିଟରରେ ମାଆଙ୍କ ମନ୍ଦିର ଆସିବ, ଠିକ୍ ଅଛି। ଆପଣମାନେ ଆସନ୍ତୁ, ଦର୍ଶନ କରନ୍ତୁ ମାଆଙ୍କୁ ଆଉ ପ୍ରସାଦ ଖାଆନ୍ତୁ। କେମିତି ଲାଗିଲା ନିଶ୍ଚୟ ଜଣାଇବେ। ମୋ ଭିଡ଼ିଓ ଆରମ୍ଭରୁ ଶେଷ ଦେଖନ୍ତୁ, ଠିକ୍ ଅଛି। ଆଉ ଝାଳ ଗୁଡ଼ା ବହୁଛି, ସରି। ତ ଠିକ୍ ଅଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଟିଲ୍ ଦେନ୍ ବାଏ, ଜୟ ଜଗନ୍ନାଥ।